ନମସ୍କାର, ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ ରାଜେଶ ସାମନ୍ତରାୟ। ଦର୍ଶକ ବନ୍ଧୁ, ଗତକାଲି ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶା ଆସିଥିଲେ ଏବଂ କଟକ ଠାରେ ଇଣ୍ଡୋର ଷ୍ଟାଡିୟମରେ ଯେଉଁ କାର୍ଯ୍ୟକ୍ରମଟି ଥିଲା, ସେତେବେଳେ ସେ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ। ତାପରେ ହୋଟେଲ ମେଫେୟାରରେ ମଧ୍ୟ ସେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଲେ, ଯାହାକୁ ନେଇକି ଆଜି ରାଜ୍ୟ ରାଜନୀତି ଖୁବ୍ ସରଗରମ ହୋଇଛି। ପ୍ରଥମ କଥାଟି ହେଉଛି, କଟକ ଇଣ୍ଡୋର ଷ୍ଟାଡିୟମରେ ଅମିତ ଶାହ କହିଲେ ଯେ ଓଡ଼ିଶାର ଏବେ ଯେଉଁ ନୂଆ ପରିଚୟ ହେଇଛି, ସେ ନୂଆ ପରିଚୟ କେବଳ ବିଜେପି ପାଇଁ ହୋଇଛି। ଅର୍ଥାତ୍ ରାଷ୍ଟ୍ରପତିଙ୍କ ଠାରୁ ନେଇକି ଦେଶର ପ୍ରମୁଖ ପ୍ରଶାସକ, ଏମିତିକି ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର, ସିଏଜି ହୁଅନ୍ତୁ, ଏପରିକି ପୂର୍ବତନ ଯିଏ ହେଉଛନ୍ତି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ହୁଅନ୍ତୁ, ଯେକୌଣସି ସ୍ଥାନରେ ଦେଖିବେ ଏବେ ଓଡ଼ିଆଙ୍କ ଦବଦବା ରହିଛି। ତା ସହିତ ପାଣିପାଗ ବିଭାଗର ମୁଖ୍ୟ, ଏନ୍ଡିଆର୍ଏଫ୍ର ପୂର୍ବତନ ମୁଖ୍ୟ, ଯିଏ ବର୍ତ୍ତମାନ ନାର୍କୋଟିକ୍ର ଡାଇରେକ୍ଟର ଅଛନ୍ତି, ସିଏ ମଧ୍ୟ ଓଡ଼ିଆ। ତେବେ ଏଇସବୁ ଓଡ଼ିଆଙ୍କ ରେସ୍ ଭିତରେ ଓଡ଼ିଶା ଜାତୀୟ ସ୍ତରରେ ଗୋଟେ ନୂଆ ନାଁ ପାଇଛି ଏବଂ ଏ ନୂଆ ନାଁ ପାଇଁ ଓଡ଼ିଶାର ବିକାଶ ମଧ୍ୟ ସେଇ ଅନୁପାତରେ ବୃଦ୍ଧି ପାଇଛି। କେବଳ ସେତିକି ନୁହେଁ, ହୋଟେଲ ମେଫେୟାରରେ ଏକ ପୁସ୍ତକ ଉନ୍ମୋଚନ ଅବସରରେ ମଧ୍ୟ କହିଲେ 2024ରେ ବିଜେପି ସରକାର। ଏହି ଦୁଇଟି କଥାକୁ ନେଇକି ବର୍ତ୍ତମାନ ରାଜ୍ୟ ରାଜନୀତି ବହୁତ ସରଗରମ ହୋଇଛି ଏବଂ ଯାହାକୁ ନେଇକି ବିଜେଡି ମଧ୍ୟ ହଜମ କରିପାରି ନାହିଁ ଯେ କେବଳ ସବୁ ଓଡ଼ିଆ ନିଶ୍ଚିତ ବଡ଼ ବଡ଼ ପଦବୀରେ ଅଛନ୍ତି, କିନ୍ତୁ ଓଡ଼ିଶାର ବିକାଶ ପଛରେ ବିଜେଡ଼ିର ମଧ୍ୟ ହାତ ଅଛି ଏବଂ ବିଜେପି 2024ର ଯେଉଁ ସ୍ୱପ୍ନ ଦେଖୁଛି, ସେ ସ୍ୱପ୍ନ କେବଳ ପାଣି ଫୋଟକା ଭଳି। କଂଗ୍ରେସ ମଧ୍ୟ ଏହାକୁ ସମାନ କଥା କହିଛି, କାରଣ କଂଗ୍ରେସ କହିଛି ଯେ 2019ରେ ମିଶନ 120 ଥିଲା, କିନ୍ତୁ ଫେଲ୍ ମାରିଥିଲା। ଯଦିଓ ଆମେ ରେସ୍ରେ ନାହୁଁ, କିନ୍ତୁ ରାଜନୈତିକ ସମୀକରଣକୁ ଖୁବ୍ ଭଲ ଭାବେ ଦେଖୁଛୁ। ତେବେ ଗତ କାଲିର ବୟାନବାଜିକୁ ନେଇକି ଆଜିର ରାଜନୈତିକ ଉଷ୍ମତା କ'ଣ ଥିଲା, ଚାଲନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
2024ରେ ରାଜ୍ୟରେ ବିଜେପି ସରକାର ଗଢ଼ିବ ବୋଲି ଅମିତ ଶାହା କହିବା ପରେ ଉତ୍ସାହିତ ରାଜ୍ୟ ବିଜେପି। ସରକାର ଗଢ଼ିବା ନେଇ ଏକ ସ୍ପଷ୍ଟ ଚିତ୍ର ଦେଇଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ବୋଲି କହିଛି ବିଜେପି। ଦଳକୁ ପ୍ରସ୍ତୁତ କରିବା ପାଇଁ ପରାମର୍ଶ ଦିଆଯାଇଛି। ଏହି ପ୍ରକ୍ରିୟାରେ ଅମିତ ଶାହାଙ୍କ ମାର୍ଗଦର୍ଶନ, ସହଯୋଗ ଏବଂ ଉପସ୍ଥିତି ମିଳିବ ବୋଲି ଆଶ୍ୱାସନା ଦେଇଛନ୍ତି। ମିଶନ 120କୁ ପୁଣି ଆଉଥରେ କାର୍ଯ୍ୟ କରିବା ପାଇଁ ପରାମର୍ଶ ଦିଆଯାଇଛି। ବୁଥକୁ ସଶକ୍ତ କରିବା, ବୁଥର ପୁନର୍ବିନ୍ୟାସ କରିବା ସହ ତୃଣମୂଳ ସ୍ତରରେ ଦଳକୁ ସଂଗଠିତ କରିବା ମୂଳ ଲକ୍ଷ୍ୟ ହେବ। ମୋଦି ସରକାର ଉପଲବ୍ଧି ଲୋକଙ୍କ ପାଖରେ ପହଞ୍ଚାଇବା ଫୋକସ୍ରେ ରହିବ।
ସେ ଯାହା କହିବାର ଥିଲା, 2024ରେ ବିଜେପିର ସରକାର ଆସିବ ଓଡ଼ିଶାରେ, ଯେଉଁ କଥାର ସ୍ପଷ୍ଟତା ସେ ବାବଦରେ ମାନ୍ୟ କେନ୍ଦ୍ର ସ୍ୱରାଷ୍ଟ୍ର ବିଭାଗର ମନ୍ତ୍ରୀ ସେ ବାବଦରେ ସ୍ପଷ୍ଟ ଚିତ୍ର ଦେଇସାରିଛନ୍ତି ଗଣମାଧ୍ୟମ ଆଗରେ ଏବଂ ଭୁବନେଶ୍ୱରର ଯେଉଁ ବୁଦ୍ଧିଜୀବୀ ସମାବେଶରେ ସେ କଥାର ଏକ ସ୍ପଷ୍ଟ ଚିତ୍ର ସେ ଦେଇସାରିଛନ୍ତି। ତେଣୁକରି ସେ ବିଷୟରେ ମୋର ଏତିକି କେବଳ କହିବା କଥା ଯେ ଦଳକୁ ସେଇ ଦୃଷ୍ଟିକୋଣରୁ ପ୍ରସ୍ତୁତ କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି ତାକୁ କରିବା ପାଇଁ ତାଙ୍କର ପରାମର୍ଶ ରହିଲା, ତାଙ୍କର ଉପଦେଶ ରହିଲା।
ସେପଟେ ରାଜ୍ୟରେ କ୍ଷମତା ହାସଲ ନେଇ ବିଜେପି ଯାହା କହୁଛି ତାହା ଦିବା ସ୍ୱପ୍ନ ବୋଲି କହିଛି ଶାସକ ଦଳ। ଯେତେଦିନ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ଓଡ଼ିଶାରେ ବିଜେଡି ସରକାର ରହିବ ଓ ଓଡ଼ିଶାର ବିକାଶ ଧାରାରେ ମୁଖ୍ୟମନ୍ତ୍ରୀ ସବୁବେଳେ ସାମିଲ ହେଇଛନ୍ତି। ଗତବର୍ଷ 120 ମିଶନ କଥା କୁଆଡ଼େ ଗଲା ଜନସାଧାରଣ ଠିକ୍ ଜାଣିଛନ୍ତି ବୋଲି କହିଛି ବିଜେଡି। କଂଗ୍ରେସର କହିବା କଥା, ଉଭୟ ଦଳ ଶାସନକୁ ନେଇ ସ୍ୱପ୍ନ ଦେଖୁଥାନ୍ତୁ, କିନ୍ତୁ ଏଥର କଂଗ୍ରେସ କ୍ଷମତାକୁ ଫେରିବ।
ଇଏ ହେଉଛି ଦିବା ସ୍ୱପ୍ନ, ଦିବା ସ୍ୱପ୍ନ। ଇଏ କେବଳ ସ୍ୱପ୍ନ ଦେଖୁଛନ୍ତି, ଯେଉଁଟା କହିଲେ ଦିବା ସ୍ୱପ୍ନ, ଏଇଟା କେବେ ସମ୍ଭବ ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଥିବା ପର୍ଯ୍ୟନ୍ତ ଏଇଠି ବିଜେଡି ଏବଂ ଶଙ୍ଖ ରହିବ ଏବଂ ଓଡ଼ିଶାର ବିକାଶ ଧାରାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ ଲୋକ ସାମିଲ ହେଇଛନ୍ତି। ତେଣୁ ଯେଉଁ ସେମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ସେମାନେ ଯେଉଁ ସ୍ୱପ୍ନ ଦେଖୁଛନ୍ତି ସେ ହେଉଛି ଦିବା ସ୍ୱପ୍ନ। ଏଠି କେବେ କିଛି 120 ନା, ଆପଣ ଗତ ଥର 120 ଦେଖିଲେନି କି? ସେଇରକମ 120 ତାଙ୍କର ଏଥର ହେବ।
ଗତ ଥର କହିନଥିଲେ କି 120 ଆସିବ, ମିଶନ 120 କେତେ ହେଲା ତ ଓଡ଼ିଶାବାସୀ ଭଲ ଭାବେ ଜାଣିଛନ୍ତି। ବିଜେଡି ଏବଂ କଂଗ୍ରେସ ଆରମ୍ଭରୁ 2000ରୁ 2009 ପର୍ଯ୍ୟନ୍ତ ସେମାନେ ଥିଲେ ସରକାରରେ। ଏବେ ବି 22 ବର୍ଷ ହେଲା ନବୀନ ବାବୁ ଅଛନ୍ତି ଏଠି ମୁଖ୍ୟମନ୍ତ୍ରୀ। ଏହି ଅଞ୍ଚଳରେ କ'ଣ ଉନ୍ନତି ହେଇଛି କ'ଣ ନାହିଁ ଜନସାଧାରଣ ଜାଣିଛନ୍ତି। ବିଜେଡି ଏବଂ ବିଜେପିର ବିକଳ୍ପ ହେଉଛି କଂଗ୍ରେସ ଦଳ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶା ଜନସାଧାରଣଙ୍କର ଆଶୀର୍ବାଦ କଂଗ୍ରେସ ଦଳ ପ୍ରତି ରହିବ ବୋଲି ମୋର ଦୃଢ଼ ବିଶ୍ୱାସ।
2019 ନିର୍ବାଚନ ପୂର୍ବରୁ ବିଜେପି ମିଶନ 120 ନାରା ଦେଇ ଶାସନକୁ ଆସିବାକୁ ଜୋରଦାର ଉଦ୍ୟମ କରିଥିଲା, କିନ୍ତୁ ଦଳ ଏଥିରେ ସଫଳ ନହେଲେ ମଧ୍ୟ ମୁଖ୍ୟ ବିରୋଧୀ ଆସନରେ ବସିଥିଲା। ଏବେ ଶାସନ ଆସିବାକୁ କହୁଥିବା ବିଜେପି କିଭଳି ରଣନୀତି ଆପଣାଉଛି ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମିଡିଆ।
2024ରେ କିଏ ଜିତିବ, କାହାର ପଲ୍ଲା ଭାରି ରହିବ, ତା ସମୟ ତ କହିବ। କିନ୍ତୁ ଏସବୁ ଭିତରେ ଓଡ଼ିଶାର ବିକାଶ କରିଛି କିଏ? ବିଜେଡି କରିଛି ନା ବିଜେପି କରିଛି, ନା ଯେଉଁ ମେଣ୍ଟ ସରକାର 2009, 2000ରୁ 2009 ଏବଂ 2014ରୁ 2022 ଅଣଆନୁଷ୍ଠାନିକ ଭାବେ, ସେତେବେଳେ ଆନୁଷ୍ଠାନିକ ଭାବେ ଥିଲା, ଏବେ ଅଣଆନୁଷ୍ଠାନିକ ଭାବେ ସମର୍ଥନ ରହିଛି। ତେଣୁ 22 ବର୍ଷ ଭିତରେ 17 ବର୍ଷ ବିଜେପି ସହିତ ବିଜେଡି ରହିଆସିଛି। ଏସବୁ ଭିତରେ କିଏ ସରକାର କରୁଛି ସେଇଟା ତ ଫରକ ପଡ଼ୁନି, କାରଣ ଏଠି ବିଜେପି ଯାହା ଚାହୁଁଛି ନବୀନ ସରକାର ଅକୁଣ୍ଠେ ତାହାକୁ ସମର୍ଥନ ଜଣାଉଛନ୍ତି। ଏହାରି ଭିତରେ କିନ୍ତୁ ପ୍ରତିଦ୍ୱନ୍ଦିତା ଚାଲିଛି। ପ୍ରତିଦ୍ୱନ୍ଦିତା କ'ଣ ପାଇଁ ଯେ ସରକାର କିଏ ଗଢ଼ିବ। ଏଇ 2024 ସରକାର ଗଢ଼ିବା ପାଇଁ ଏବେଠୁ କିନ୍ତୁ ଅଣ୍ଟା ସଳଖିଲାଣି ବିଜେପି। ବିଜେଡି କିନ୍ତୁ ପ୍ରତ୍ୟେକ ଦିନ ତାର କାଗଜ କଲମ ଏବଂ ଖାତା ଖତିଆନକୁ ପ୍ରସ୍ତୁତ କରି ରଖୁଛି ନିର୍ବାଚନ ଲଢ଼ିବା ପାଇଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ବିଜେପି ମୁଖପାତ୍ର ତୃପ୍ତିମୟୀ ମାଡ଼କମ, ତା ସହିତ ବିଜେଡିର ଇପ୍ସିତା ସାହୁ ଏବଂ ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର ଜାନକୀଶ ବଡ଼ପଣ୍ଡା। ପ୍ରଥମେ ମୁଁ ବିଜେପିଠୁ ଉତ୍ତର ଜାଣିବାକୁ ଚାହିଁବି। ମ୍ୟାଡ଼ାମ, ଓଡ଼ିଶାର ବିକାଶ କରିଛି କିଏ? କାରଣ 22 ବର୍ଷ ନବୀନଙ୍କ ସରକାର ଭିତରେ 17 ବର୍ଷ ଆପଣ ଆନୁଷ୍ଠାନିକ ଭାବେ, 9 ବର୍ଷ ଏବଂ ଆଉ 8 ବର୍ଷ ଅଣ ଆନୁଷ୍ଠାନିକ ଭାବେ ରହିଆସିଛନ୍ତି, ଯାହାକୁ ନେଇକି ଗତକାଲି ଗୃହମନ୍ତ୍ରୀ ଅମିତ ଶାହା କହିଲେ ଆମେ ସବୁ ଓଡ଼ିଆଙ୍କୁ ଜାତୀୟ ସ୍ତରରେ ଏପରିକି ରାଷ୍ଟ୍ରପତି ସ୍ତରରେ ମଧ୍ୟ ସମ୍ମାନ ଦେଇଛୁ ଏବଂ ଓଡ଼ିଶା ଉପରେ ଆମର ମଧ୍ୟ ସମାନ ଅଧିକାର ରହିଛି ଏବଂ ଓଡ଼ିଶା ହେଉଛି ଆମର, ସେଇଥିପାଇଁ 2024ରେ ଆମେ ସରକାର ଗଠନ କରିବୁ। କେତେ ଦୂର ଆପଣ ସମର୍ଥନ କରୁଛନ୍ତି ଏବଂ କେତେ ଦୂର ଆପଣଙ୍କର ଲକ୍ଷ୍ୟ ପୂରଣ ହେବ?
ନିଶ୍ଚିତ ଭାବରେ ଆପଣ ବହୁତ ବଡ ଭଲ ପ୍ରଶ୍ନଟି ପଚାରିଛନ୍ତି। ଆଉ ନିଶ୍ଚିତ ଭାବରେ ମୁଁ ଏଇ ପ୍ରଶ୍ନର ଉତ୍ତର ଓଡ଼ିଶାବାସୀ ନିଶ୍ଚିତ ଭାବରେ ରଖିବେ ବୋଲି ମୁଁ ଆଶା କରୁଛି। ଯେତେବେଳେ 2014ରୁ ପୂର୍ବାଞ୍ଚଳର ବିକାଶ କଥା ମାନନୀୟ ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରୁ କହିସାରିଛନ୍ତି ଆଉ ଓଡ଼ିଶାକୁ କେଉଁଭଳି ଭାବରେ ଫୋକସ କରିଛନ୍ତି ଆପଣମାନେ ମଧ୍ୟ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମୁଁ ଲୁଚିଛି ନା ଗୋଡ ଦିଟା ଦିଶୁଛି, ଆପଣ ଦେଖୁଥିବେ ଓଡ଼ିଶାର ବିକାଶ କିଭଳି ଜନମାନସ ପଟରେ ଅଛି, ତାହା ଜନମାନସ ହିଁ କହିପାରିବେ।
ଆଜ୍ଞା।
କାରଣ ଯେତେବେଳେ ସ୍ୱତନ୍ତ୍ର ପାହ୍ୟା ଦାବି ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ପ୍ରଶ୍ନ ଦାବି ରଖିଛନ୍ତି, ସେଇଟା ତ ଗୋଟେ ହାସ୍ୟାସ୍ପଦର କଥା।
ହୁଁ ହୁଁ
22 ବର୍ଷର ଶାସନରେ ଆପଣ ଯଦି ସ୍ୱତନ୍ତ୍ର ପାହ୍ୟା ଦାବି ରଖିବେ, ତାହା ଓଡ଼ିଶାର ମାନଚିତ୍ରକୁ କେଉଁଭଳି ଭାରତ ବର୍ଷରେ ପ୍ରକାଶିତ କରୁଛି, ପ୍ରକଟିତ କରୁଛି, ତାହା ରାଜନୈତିକ ଦଳ, ଶାସକ ଦଳ ବେଶ ଭଲ ଭାବରେ କହିପାରିବେ।
ହୁଁ ହୁଁ
କିନ୍ତୁ ଏ ଆଶାବାଦୀ ଆମର ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ, ଆଗାମୀ ଦିନ ଗୁଡ଼ିକ ବିକାଶର ଦିନ, ସମୃଦ୍ଧିର ଦିନ।
ଓକେ।
ପୂର୍ବାଞ୍ଚଳ ବିକାଶ କେତେବେଳେ ବି ହାତଛଡା ହେବ ନାହିଁ।
ହୁଁ
ମାନନୀୟ ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି, ନିର୍ବାଚନର ମ୍ୟାନିଫେଷ୍ଟୋରେ ଯାହା ଅଛି ତା କ୍ରମିକ ଭାବେ ଯେତେବେଳେ ପୂରଣ ହେଇପାରୁଛି, କିନ୍ତୁ ମୁଖ୍ୟମନ୍ତ୍ରୀ କରିପାରୁନାହାନ୍ତି।
ହୁଁ ହୁଁ ଓକେ। ତୃପ୍ତି ମ୍ୟାଡ଼ାମ, ନିଶ୍ଚିନ୍ତ ଆପଣ ଓଡ଼ିଆଙ୍କୁ ଜାତୀୟ ସ୍ତରରେ ଏବଂ ଯେଉଁ ସ୍ତରରେ ଆପଣ ତାଙ୍କୁ ସ୍ଥାନ ଦେଉଛନ୍ତି ବାସ୍ତବରେ ସ୍ୱାଗତଯୋଗ୍ୟ।
ଏ ପ୍ରଶ୍ନ ତାଙ୍କୁ ହିଁ ରଖନ୍ତୁ।
ରାଷ୍ଟ୍ରପତି ଆମ ଓଡ଼ିଆ, ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଆମ ଓଡ଼ିଆ, ପ୍ରଧାନମନ୍ତ୍ରୀଙ୍କର ଯେ ବ୍ୟକ୍ତିଗତ ସଚିବ ସିଏ ଓଡ଼ିଆ। ପ୍ରତି ଓଡ଼ିଆ ଆମେ ଯଦି ଦେଖିବା ତାହେଲେ ମୋଦି ସରକାରଙ୍କର ଆମେ କହିପାରିବା ମନ୍ତ୍ରିମଣ୍ଡଳଠୁ ନେଇ ପ୍ରଶାସନିକ ମଣ୍ଡଳରେ ଛାଇ ଅଛନ୍ତି। ଏହା ସତ୍ତ୍ୱେ ମଧ୍ୟ ମିଶନ 120 2019ରେ ଫେଲ୍ ହୋଇଗଲା। ଆପଣ ଭାବୁନାହାନ୍ତି ଯେ ଆମେ ଆପଣଙ୍କୁ ପ୍ରଶଂସା କରୁଛୁ ସତ, କିନ୍ତୁ ଭୋଟ ଦେବୁ ବିଜେଡିକୁ, କ'ଣ ପାଇଁ ଏମିତି?
ଦେଖନ୍ତୁ, ଏ ଯୋଉ ହାଇଜାକିଂ ର ପ୍ରୋସେସ ଚାଲିଛି ଆଜି, ଯଦି ଆପଣ ଦେଖିବେ, ନବୀନ ବାବୁ ସବୁବେଳେ କପି ପେଷ୍ଟ ସରକାରରେ ମାନେ ନିଜକୁ ବିଶ୍ୱାସ ରଖୁଛନ୍ତି। କାରଣ ତାଙ୍କର କୌଣସି ଗୋଟିଏ ବି ପ୍ରୋଜେକ୍ଟ ଯଦି ସଫଳ ହେଇପାରୁଛି ତାହା ଆପଣ ଆଜି କୁହନ୍ତୁ।
ଆଜ୍ଞା
କିନ୍ତୁ ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ସକଳ ପ୍ରୋଜେକ୍ଟ ସେ କହିଥିବା ମ୍ୟାନିଫେଷ୍ଟୋରେ ସବୁ ଯାହା ଦେଇଥିବେ ବିବରଣୀ, ସେ ନିର୍ବାଚିତ ସମୟ ଭିତରେ, ଆକଳନ ଭିତରେ, ତାଙ୍କ କାଳଖଣ୍ଡ ସମୟ ଭିତରେ ତାହା ପୂରଣ କରିପାରୁଛନ୍ତି।
ଆଜ୍ଞା
ତାହା ଏକ ସକ୍ରିୟ ରାଜନୈତିକ ଦଳର ସକ୍ରିୟ ଭୂମିକା।
ଓକେ।
କିନ୍ତୁ ମାତ୍ର ଏଠି ମୁଖ୍ୟମନ୍ତ୍ରୀଙ୍କର କଥା କହିବାକୁ ଗଲେ ତାଙ୍କ ବିକାଶ ଆପଣ ଦେଖିବେ, ଯଦି 29ଟି ଜିଲ୍ଲା, 30ଟି ଜିଲ୍ଲାକୁ ଆପଣ ଫୋକସ କରିବେ, ଆଜି ଫୋକସ ଷ୍ଟେଟର ମାନ୍ୟତା ଯାଇକି ନୀତି ଆୟୋଗରେ ମାଗୁଛନ୍ତି, କାଲି ଆପଣ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟକୁ ନଉଛନ୍ତି।
ହୁଁ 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 ହୁଁ
ଆପଣ ଜାଣିଛନ୍ତି ସ୍ପେଶାଲ ଷ୍ଟେଟ କ୍ୟାଟେଗୋରୀରେ ଓଡ଼ିଶା ଆସୁନାହିଁ। ଯେତେବେଳେ ସାମ୍ବିଧାନିକ ନୀତିବିଧି ଭିତରେ ଓଡ଼ିଶା ଆସୁନାହିଁ ସ୍ପେଶାଲ କ୍ୟାଟେଗୋରୀରେ, ତାହେଲେ ଆପଣ ସେ ଭିକ୍ଷା କାହିଁ ଦାବି ରଖୁଛନ୍ତି?
ହୁଁ ହୁଁ ହୁଁ
ଆପଣ ଏଠି ବିକାଶ କରିଛନ୍ତି। ଯଦି ଆପଣ ଭୋଟର ବିକାଶ କରିଛନ୍ତି, ସେଥିରେ ଆମେ ବି ଏକମତ, ଆପଣ ଭୋଟର ବିକାଶ କରିଛନ୍ତି, ମାତ୍ର ପ୍ରକୃତ ସ୍ତରରେ ଜଳ, ସ୍ଥଳ ଯଦି ଆକାଶକୁ ନିଆଯିବ, ଏ ମାର୍ଗରେ ଆପଣ ବିକାଶ କରିନାହାନ୍ତି ଆଜ୍ଞା।
ତା ମାନେ ଆପଣ କ'ଣ କହୁଛନ୍ତି, ଓଡ଼ିଶାର ବିକାଶର ଭାଗିଦାରୀରେ ଆପଣଙ୍କର ଅଗ୍ରାଧିକାର ରହିଛି? ଓକେ ମ୍ୟାଡ଼ାମ, ଅଟକାଇବାକୁ ଚାହିଁବି, ଇପ୍ସିତା ମ୍ୟାଡ଼ାମଙ୍କ ପାଖକୁ ଯିବାକୁ ଚାହିଁବି। ଇପ୍ସିତା ମ୍ୟାଡ଼ାମ, ଗୋଟିଏ ପ୍ରଶ୍ନ ଯେ 2000ରୁ 2009 ମସିହା ମେଣ୍ଟ ସରକାର ରହିଲା, 2014ରୁ ଆଜି ପର୍ଯ୍ୟନ୍ତ ଆପଣଙ୍କର ସମର୍ଥନ ରହିଲା, ୟା ଭିତରେ କେନ୍ଦ୍ରୀୟ ଅନୁଦାନ ବିନା ଆପଣଙ୍କ ସରକାର ଏ ରାଜ୍ୟର ବିକାଶ କରିପାରିନଥାନ୍ତା। ବାସ୍ତବରେ ସବୁ ଶ୍ରେୟ ନିଜ ପାଖେ ରଖିବେ ନା କିଛି ବି କେନ୍ଦ୍ର ସରକାରଙ୍କୁ ଦେବେ?
ପ୍ରଥମ କଥା କହିବି, ଆଜି ଆଦିବାସୀ ଦିବସ ଉପଲକ୍ଷେ ମୋର ପୁରା ଓଡ଼ିଶାର ସମସ୍ତ ଆଦିବାସୀ ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରଥମ କଥା, ଯେତେବେଳେ ଭାଇ ଆମେ ଠିକ 1999 ମସିହାକୁ ଯିବା, 2022 ମସିହାକୁ ଆସିବା, ଦୁଇଟି ପ୍ରକାର ବିକାଶ ଆମେ ଦେଖିଛେ। ଯେତେବେଳେ ଖାଦ୍ୟର ଅଭାବ ଘଟୁଥିଲା, ବର୍ତ୍ତମାନ ଖାଦ୍ୟ ବଳକା ରାଜ୍ୟ ରୂପେ ଆମେ ପରିଗଣିତ ହଉଛେ। ଯେତେବେଳେ 1999 ମସିହାର ମହାବାତ୍ୟା ଯୋଉ ଜିଲ୍ଲାକୁ ସବୁଠୁ ଅଧିକ କ୍ଷତିଗ୍ରସ୍ତ କରିଥିଲା, ମୁଁ ସେଇ ଜିଲ୍ଲାର ଝିଅ, ଜଗତସିଂହପୁରର। ତ ସେଠି ଯେତେବେଳେ ଆମେ ଛିଣ୍ଡା ଲୁଗା ଆମ ପାଇଁ ହେଲିକପ୍ଟର ଯୋଗେ ଓଡ଼ିଶାକୁ ଆସୁଥିଲା, ସେଇ ରାଜ୍ୟ 2022ରେ କୋଭିଡ ମହାମାରୀ ସମୟରେ ଅକ୍ସିଜେନ ଅନ୍ୟ ରାଜ୍ୟକୁ ଦଉଛି। ବିକାଶର ପଥ କୋଉଭଳି ଭାବରେ ସୁଗମ ହେଇଛି 20 ବର୍ଷ 22 ବର୍ଷରେ, ସେଇଟାର ଟିପ୍ପଣୀ ବିଜୁ ଜନତା ଦଳ ଦବନି, ଓଡ଼ିଶାର 4.5 କୋଟି ଓଡ଼ିଆ ଦେବେ। ଦ୍ୱିତୀୟ କଥା, ବାହାରୁ ଯେତେବେଳେ ବଡ ବଡ ନେତୃତ୍ୱ ଆସନ୍ତି, ତାଙ୍କ ଦଳର କର୍ମୀମାନଙ୍କ ମନୋବଳ ବଢେଇବା ଲାଗି ବହୁତ କିଛି କଥା କୁହନ୍ତି, ଯୋଉଟା କି ଗତକାଲି ହୋଇଛି, ସେଇଟାକୁ ଆମେ ମନା କରିପାରିବା ନାହିଁ। କିନ୍ତୁ ଆପଣ ଯେତେବେଳେ, ଆପଣ ବି ଜଣେ ଫ୍ରଣ୍ଟ ଲାଇନ ମିଡିଆ ହିସାବରେ କାମ କରି ଆସିଛନ୍ତି, ତ ଆପଣ ଯେତେବେଳେ ଗ୍ରାଉଣ୍ଡ ରିପୋର୍ଟକୁ ଆନାଲାଇଜ କରିବେ, ଆପଣ ଭାଇ କ୍ଲିୟରଲି ସେଠି ଦେଖିବେ କି ବିଜୁ ଜନତା ଦଳ ଏତେ ଆଗରେ ଅଛି କି ତାକୁ ଟଚ୍ କରିବା ଅନ୍ୟ ଦଳ ପକ୍ଷେ ଅସମ୍ଭବ।
କିନ୍ତୁ ଇପ୍ସିତା ମ୍ୟାଡାମ, ଯେଉଁଭଳି ଭାବରେ ବର୍ତ୍ତମାନ ଓଡ଼ିଆଙ୍କୁ କେନ୍ଦ୍ରରେ ସ୍ଥାନ ଦିଆଯାଉଛି, ରାଷ୍ଟ୍ରପତିଙ୍କ ଠାରୁ ନେଇକି ସଚିବ ପର୍ଯ୍ୟନ୍ତ, କେଉଁଠି ନା କେଉଁଠି ଲୋକଙ୍କର ୱିକନେସ୍ ରହିଯିବ ଏବଂ ଆପଣ ହାତ ଛଡ଼ା କରିପାରନ୍ତି। ବିକାଶରେ ମଧ୍ୟ ଏଇ ଓଡ଼ିଆଙ୍କର ହାତ ରହିଛି।
ଭାଇ, ପ୍ରଥମ କଥା କହିବି, ମୁଁ ବିଗତ 2-3 ଦିନ ହେଲା ସମସ୍ତ ଡିବେଟରେ ଦେଖୁଛି କି ଓଡ଼ିଆ ମାନଙ୍କୁ ସ୍ପେଶାଲ ପ୍ରାୟୋରିଟି ମିଳିଛି କେନ୍ଦ୍ରରେ। କିନ୍ତୁ ମୁଁ ପ୍ରଥମ କଥା କହିବି, ଦୁଇ ଟାଇପର ମାନେ ଉପରେ ଅଛନ୍ତି ପ୍ରଶାସନରେ। ଜଣେ ନେତା ପଲିଟିକ୍ସ କରିକି ଯାଇକି ପହଞ୍ଚିଛନ୍ତି, ଆଉ କିଛି ଜଣ ଆଡମିନିଷ୍ଟ୍ରେସନରେ ଅଛନ୍ତି। ମୁଁ ଭାଇ ସିଭିଲ ପ୍ରିପାରେସନ କରୁଥିଲି। ଯୋଉମାନେ ଆଡମିନିଷ୍ଟ୍ରେସନରେ ଥାଆନ୍ତି, ଆଡମିନିଷ୍ଟ୍ରେଟିଭ ହିସାବରେ ଆପଣ ଦେଖନ୍ତୁ, ଚିଫ ସେକ୍ରେଟାରୀଙ୍କୁ ଦେଖନ୍ତୁ, ଆପଣ ସିଏଜି କୁ ଦେଖନ୍ତୁ, ଆପଣ ଏନଡିଆରଏଫ କହିଲେ, ଆପଣ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ପୂର୍ବ ଥିଲେ ଓଡ଼ିଆ।
ଆରବିଆଇ।
ତ ସମସ୍ତେ ସେମାନେ ତାଙ୍କ ଜାଗାରେ ବେଷ୍ଟ କରିକି ସେମାନେ ମେରିଟ ଲିଷ୍ଟରେ ସେଠି ପହଞ୍ଚିଛନ୍ତି। ଯଦି ଭାଇ ମୁଁ ମେରିଟ ଲିଷ୍ଟରେ ହେଇଥାନ୍ତି, ଯଦି ଅନ୍ୟ ରାଜ୍ୟରୁ ଜଣେ ମେରିଟ ଲିଷ୍ଟରେ ଆସିଥାନ୍ତା, ସେମାନେ ସେଇଠି ବସିଥାନ୍ତେ। ସେଥିପାଇଁ କେନ୍ଦ୍ର ସରକାରଙ୍କର କୌଣସି ଡାଇରେକ୍ଟ ହାତ ନାହିଁ ଯେ ଡାଇରେକ୍ଟଲି ଯାଇକି ଓଡ଼ିଆଙ୍କୁ ସ୍ପେଶାଲ ପ୍ରାୟୋରିଟି ଦିଆଯାଇଛି। ଯୋଉମାନେ ସେଠି ବସିଛନ୍ତି, they are enough capable, they are
କିନ୍ତୁ 3 ଜଣ କ୍ୟାବିନେଟ ମିନିଷ୍ଟରରେ ଅଛନ୍ତି।
ଭାଇ, ମୁଁ କହୁଛି ଭାଇ, ମେରିଟ ଅନୁସାରେ ସେମାନେ ଯାଇକି ସେ ସ୍ଥାନରେ ବସିଛନ୍ତି। ଆଉ ଦ୍ୱିତୀୟ କଥା କହିବି, ଯେତିକି ଜଣ କ୍ୟାବିନେଟ ମିନିଷ୍ଟର ସେଠି ଯାଇକି ବସିଛନ୍ତି, ଆପଣ ଆମର ରେଲୱେ ମିନିଷ୍ଟରଙ୍କୁ ଦେଖନ୍ତୁ କି ଏଜୁକେସନ ମିନିଷ୍ଟରଙ୍କୁ ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ହିସାବରେ ସେଠି ବସିଛନ୍ତି। ତ ଅନ୍ୟ ରାଜ୍ୟରେ ବହୁତ ଜଣ ରିପ୍ରେଜେଣ୍ଟେସନ ସେଣ୍ଟରରେ କରୁଛନ୍ତି, ତା ଭିତରେ ଓଡ଼ିଆ 2 ଜଣ। ତ ସେଥିପାଇଁ ଭାଇ ମୁଁ ପ୍ରଥମ କଥା କହିବି, ସେଥିପାଇଁ ଯଦି ଭାରତୀୟ ଜନତା ପାର୍ଟି ବା ବା ନଉଛି, ତ ସେତେବେଳେ ନେଇଥାନ୍ତା ଯଦି ଓଡ଼ିଶାରେ ରେଲୱେର ଡେଭଲପମେଣ୍ଟ ହେଇଥାନ୍ତା, ଯଦି ଓଡ଼ିଶାରେ ଶିକ୍ଷା, ଯେତେବେଳଠୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶିକ୍ଷାମନ୍ତ୍ରୀ ହିସାବରେ ପରିଗଣି ମାନେ ପୋଜିସନ ନେଲେ, ତାପରେ ଯଦି ଓଡ଼ିଶାରେ ଆଖି ଦୃଷ୍ଟିଆ ଶିକ୍ଷା କ୍ଷେତ୍ର ଡେଭଲପମେଣ୍ଟ ହେଇଥାନ୍ତା, ତାହେଲେ ଭାରତୀୟ ଜନତା ପାର୍ଟି ପ୍ରଶାସିତ ହେଇଥାନ୍ତା।
କିନ୍ତୁ ରେଲୱେରେ ତ ଓଡ଼ିଶାକୁ ଏଥର ଅଧିକ ମିଳିଛି, ଯେତିକି ଡିମାଣ୍ଡ କରିଥିଲେ ତାଠୁ ଅଧିକ ମିଳିଛି।
ଭାଇ, ଆମେ ଦଉଛେ 20,000 କୋଟି। ଆମେ ଓଡ଼ିଶାର ସବୁଠୁ ବଡ ଭାଗିଦାରୀ ଅଂଶ ରେଲୱେରେ ଆମେ ଦଉଛେ, କିନ୍ତୁ ତା ବଦଳରେ ଆମକୁ କଣ ମିଳୁଛି? ଯୋଉ ଜାଗାରେ ଆମେ ଭାଇ ପୂର୍ବରୁ ବି କହିବି, ପୂର୍ବରୁ ବି ଜଣେ କେନ୍ଦ୍ରମନ୍ତ୍ରୀ ଥିଲେ, ପେଟ୍ରୋଲିୟମ ଡିଜେଲ ମନ୍ତ୍ରୀ, ସିଏ ବି
ଇଏ ବି ଦେଇପାରୁନାହାନ୍ତି, ପରମିଶନ ବି ନେଇ ପାରୁନାହାନ୍ତି।
ଓକେ,
ଯେତେବେଳେ ନାଇଁ ଭାଇ, ମୁଁ
ବିକାଶର
ବୁଝିଗଲି। ମୁଁ ଟିକେ ଅଟକାଇବାକୁ ଚାହିଁବି।
ମତେ କହିବାକୁ 2 ମିନିଟ, 2 ମିନିଟ କହିବା ପାଇଁ, 2 ମିନିଟ ଭାଇ, ମୁଁ ଗୋଟେ ମିନିଟ ନେବି, ଲାଷ୍ଟ ଗୋଟେ ମିନିଟ।
ଜାନକୀ ସାର୍ ଅଛନ୍ତି, ଜାନକୀ ସାର୍ ଅଛନ୍ତି, ନ୍ୟୁଟ୍ରାଲ ଉତ୍ତର ଦେବେ। ଜାନକୀ ସାର୍, ଟିକେ ଆପଣଙ୍କୁ ଫେରିବି, ଟିକେ ଅଟକାଇବାକୁ ଚାହିଁବି, କ୍ଷମା ଚାହୁଁଛି। ଜାନକୀ ସାର୍, ଗୋଟିଏ ସିଧା ପ୍ରଶ୍ନ, ଓଡ଼ିଶାର ବିକାଶ କରିଛି କିଏ? ମେଣ୍ଟ ସରକାର କରିଛି, ବିଜେପି କରିଛି ନା ବିଜେଡି କରିଛି? ସାର୍, ଆପଣ ପୁରା ପଲିଟିକାଲ ସିନାରିଓକୁ ଆନାଲିସିସ୍ କରନ୍ତି, ଆପଣଙ୍କର ମତାମତ ବହୁମୂଲ୍ୟ। ସାର୍, କ'ଣ କହିବାକୁ ଚାହିଁବେ?
ଓଡ଼ିଶାର ଯୋଉ ବିକାଶ ଯାହା ବି ହେଇଛି, ବାସ୍ତବରେ ଆମେ 75ତମ ସ୍ୱାଧୀନତା ଦିବସ ଆମେ ପାଳନ କରି ସାରିଛେ, 75 ବର୍ଷ ପୂର୍ଣ୍ଣ କରୁଛେ ଏଇ ଅଗଷ୍ଟ 15ରେ।
ଆଜ୍ଞା
ଏଇ ଯୋଉ ସ୍ୱାଧୀନୋତ୍ତର ଭାରତ ବର୍ଷରେ ଯାହା ବି ବିକାଶ ଘଟିଛି, କେବଳ ଓଡ଼ିଶାରେ ହେଇନି, ବିଭିନ୍ନ ରାଜ୍ୟରେ ବି ହେଇଛି।
ଆଜ୍ଞା। ହୁଁ ହୁଁ
କୋଉଠି ଦ୍ରୁତତର ଭାବରେ ହେଇଛି, କୋଉଠି ଅତ୍ୟନ୍ତ କ୍ଷିପ୍ର ଗତିରେ ହେଇଛି, ତ କୋଉଠି ଅତ୍ୟନ୍ତ ସ୍ଲୋ ବା ଆପଣଙ୍କର ଧୀର ମନ୍ଥର ଗତିରେ ଚାଲିଛି।
ହୁଁ ହୁଁ
ଏଇ ଯୋଉ ଜିନିଷ ଭିତରେ ଆମକୁ କେତେ ଗୁଡ଼ିଏ ଜିନିଷକୁ ନିଶ୍ଚିତ ଭାବରେ ସ୍ୱୀକାର କରିବାକୁ ପଡିବ।
ହୁଁ
ଯେମିତି ଭାବରେ ବିଜେଡିର ପ୍ରତିନିଧି ଯୋଉ କଥା କହୁଥିଲେ, ତାଙ୍କ ସହିତ ମୁଁ ଏକମତ। ନିଜର ପ୍ରତିଭା ବଳରେ ଓଡିଆ ମାନେ ବର୍ତ୍ତମାନ କେନ୍ଦ୍ରର ସରକାରୀ ଶାସନରେ ଉଚ୍ଚ ସ୍ଥାନରେ ପହଞ୍ଚିଛନ୍ତି, ଏକଥା ସତ୍ୟ।
ଆଜ୍ଞା
କିନ୍ତୁ ଏକଥା ମଧ୍ୟ ସତ୍ୟ ଯେ ଯୋଉମାନେ ରାଜ୍ୟର ଶାସନକୁ ଆସିନାହାନ୍ତି କେବେ ହେଲେ, ମନେ କରନ୍ତୁ ଆମ୍ ଆଦମୀ ପାର୍ଟି ଓଡ଼ିଶା ଶାସନକୁ କେବେ ଆସିନାହିଁ, ସେମାନେ ଓଡ଼ିଶା ଶାସନ ବିଷୟରେ କହିବା ଯାହା, କେନ୍ଦ୍ରରେ ଶାସନକୁ ଆସିନଥିବା ବିଜେଡି ଦଳ ମଧ୍ୟ କହିବା ମଧ୍ୟ ସେଇଭଳିଆ।
ଆଜ୍ଞା। ହୁଁ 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 ଆଜ୍ଞା। ହୁଁ
କାହିଁକି ନା ସେଠି କଂଗ୍ରେସ ସରକାର ଦଳରେ ଥିଲେ ଏବଂ ଭାରତୀୟ ଜନତା ପାର୍ଟି ବା ଜନତା ଦଳ ସେଠି ଆପଣଙ୍କ ସରକାର ଥିଲେ, ଯୋଉଥିରେ କି ବିଜେଡି ମଧ୍ୟ ଗୋଟେ ବା ପୂର୍ବତନ ବିଜୁ ଜନତା ଦଳ ମଧ୍ୟ, ସରି, ପୂର୍ବତନ ଜନତା ଦଳ ମଧ୍ୟ ଗୋଟେ ସଭ୍ୟ ହିସାବରେ ଆମ ଓଡ଼ିଶାର ପ୍ରତିନିଧିତ୍ୱ ଥିଲା।
ଓକେ। ହୁଁ ହୁଁ
ବାସ୍ତବରେ ଅଣକଂଗ୍ରେସ ସମୟରେ ଓଡ଼ିଶାର ପ୍ରତିନିଧିତ୍ୱ ଭଲ ହେଇଛି।
ହୁଁ ଆଜ୍ଞା।
କଂଗ୍ରେସର ସମୟରେ ଯୋଉ କିଛି ଜଣ ଆସିଛନ୍ତି, ସେମାନେ ରାଷ୍ଟ୍ରମନ୍ତ୍ରୀ, ଉପମନ୍ତ୍ରୀ ସ୍ତରରେ ରହିଯାଇଛନ୍ତି।
ହୁଁ ହୁଁ ହୁଁ
ଓଡ଼ିଶା ବାସ୍ତବରେ ଖଣି ଏବଂ ରେଳ, ଯେହେତୁ ଆମ ଓଡ଼ିଶାର ରେଳପଥ ଦେଇକି ଯାଇଛି ଏବଂ ଖଣିଜ ପଦାର୍ଥ ଆମର ଏଠୁ ରପ୍ତାନୀ କରାଯାଏ, ତେଣୁକରି ନିଶ୍ଚିତ ଭାବରେ ଓଡ଼ିଶାର ଭାଗ ଅଧିକ ରହିବ।
ହୁଁ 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 ହୁଁ
କିନ୍ତୁ ଆମେ ଗୋଟେ ରାଷ୍ଟ୍ରୀୟ ଯୋଉ ସଂଘବଦ୍ଧ ଆମେ ଭିତରେ ରହୁଛେ, ସଂଘୀୟ ବ୍ୟବସ୍ଥାରେ ଆମେ କେତେ ଦଉଛେ ବୋଲି ସେତିକି ପାଇବା ଏହାର କିଛି ଅର୍ଥ ନାହିଁ।
ହୁଁ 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 ହୁଁ
ଯଦି ଥାନ୍ତା, ଓଡ଼ିଶାର ବହୁତ ଭାବରେ ରେଳ ବିକାଶ ହେଇପାରିଥାନ୍ତା ବହୁତ ବର୍ଷ ଆଗରୁ, ଆମର ହେଇପାରି ନାହିଁ।
ହୁଁ
କିନ୍ତୁ ଗୋଟେ ଖୁସିର ସ୍ୱୀକାର କରିବାକୁ ପଡିବ ଯେ ନରେନ୍ଦ୍ର
ଓକେ ସାର୍, ଆଉ ଗୋଟିଏ ଡାଇଲଗ ସାର୍, ଗତକାଲି ଦୁଇଟି ଡାଇଲଗ ଅମିତ ଶାହଙ୍କର ବହୁତ ଭାଇରାଲ ହେଉଛି। ଗୋଟିଏ ଡାଇଲଗ ହେଉଛି ଓଡ଼ିଶାର ଅଚ୍ଛେ ଦିନ ଆସିଗଲା, ଆଉ ଗୋଟିଏ ହେଉଛି 2024 ବିଜେପି ସରକାର।
ମୁଁ ସେଇ କଥା
ଏଇଟା କେତେ ଦୂର ଆଜ୍ଞା ଗ୍ରହଣୀୟ?
ସେ କଥା ହିଁ କହୁଛି। ତେଣୁକରି ବାସ୍ତବରେ ଯୋଉ କଥା ଅମିତ ଶାହ ଆସି କହିଲେ, ଅମିତ ଶାହ କେବଳ କେନ୍ଦ୍ର ଗୃହମନ୍ତ୍ରୀ ନୁହନ୍ତି, ସେ ଜଣେ ମଧ୍ୟ ବିଜୁ ଭାରତୀୟ ଜନତା ପାର୍ଟିର ସେ ଜଣେ ମଧ୍ୟ ତୁଙ୍ଗ ନେତୃତ୍ୱ।
ଆଜ୍ଞା। ହୁଁ
ତେଣୁ ତାଙ୍କର ଦଳୀୟ ଲୋକମାନଙ୍କୁ ଗୋଟେ ବାର୍ତ୍ତା ଦେବା ପାଇଁ, ଉତ୍ସାହିତ କରିବା ପାଇଁ ସେମିତି କହିବାର କିଛି ବଡ କଥା ନୁହଁ।
ଆଜ୍ଞା।
ଯେମିତି ଭାବରେ ଇପ୍ସିତା ସାହୁ କହୁଥିଲେ ଯେ ନିଜର ପ୍ରତିଭା ବଳରେ ଲୋକମାନେ ଆସୁଛନ୍ତି, ତେଣୁ ଆଚ୍ଛା ଦିନ ଆସିବା ଭିତରେ ହଁ ଆମେ କହିପାରିବା ଦ୍ରୌପଦୀ ମୁର୍ମୁ ଆଜି ଯେମିତି କହୁଥିଲେ, ପ୍ରଥମରେ ଆରମ୍ଭ କଲେ, ଆଜି ହଉଛି ଆଦିବାସୀ ଦିବସ ହିସାବରେ ଆମର ଜଣେ ଆଦିବାସୀ ଏବଂ ମହିଳା, ତାଙ୍କୁ ସେ ରାଷ୍ଟ୍ରପତି ପଦରେ ଆସୀନ କରିବା ପାଇଁ ଯୋଉ ପ୍ରଚେଷ୍ଟା କରାଗଲା ଏବଂ ତାକୁ ବିଜୁ ଜନତା ଦଳ ସମର୍ଥନ କଲା, ଅନ୍ୟାନ୍ୟ ଦଳ ମଧ୍ୟ ସମର୍ଥନ କରିନାହାନ୍ତି ମଧ୍ୟ, ସେଇ ଦୃଷ୍ଟିରୁ ଅନେକ ସମୟରେ ଶ୍ରେୟ ଦିଆଯାଇପାରେ।
ହୁଁ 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 ହୁଁ
ଇଏ ହେଲା ପ୍ରଥମ କଥା।
ହୁଁ ହୁଁ ହୁଁ
ଦ୍ୱିତୀୟ କଥା ହଉଛି 2024 ମସିହାରେ କ୍ଷମତାକୁ ଆସିବା କଥା କହିଥିଲେ, ମୁଁ ଯେମିତି କହୁଥିଲି ଉତ୍ସାହିତ କରିବା ପାଇଁ କୁହାଯାଇଥାଇପାରେ।
ହୁଁ
ବାସ୍ତବରେ ନିର୍ବାଚିତ ହବା ପାଇଁ ହେଲେ ଆପଣ ଯେ ଭଲ କାମ କରିକିରି ଗୋଟେ ବିକାଶକୁ ଧାରାକୁ ଆହୁରି ଉପରକୁ ଟେକିଦେଲେ ଆପଣଙ୍କର ନିର୍ବାଚିତ ହେଇଯିବ ତା ମାନେ ନୁହେଁ।
ହୁଁ ହୁଁ ହୁଁ
ନିର୍ବାଚିତ ହବା ପାଇଁ ହେଲେ ଆମର ଭାରତ ବର୍ଷର ପ୍ରଚଳିତ ଗଣତନ୍ତ୍ରରେ ବୁଥ ସ୍ତରରେ କାମ କରିବାକୁ ପଡିବ, ଲୋକମାନଙ୍କୁ ମିଛ ସତ କଥା କହିକିରି ତାଙ୍କର ଭୋଟଟାକୁ କିଣି ନେବାକୁ ପଡିବ ଏବଂ ସେଇଟା ହିଁ ଅନେକ ସମୟରେ ଘଟୁଛି।
ହୁଁ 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 ହୁଁ
ଯୋଉ ରାଜ୍ୟ ମାନଙ୍କରେ ନିରପେକ୍ଷ ଭାବରେ ଲୋକମାନେ ଭୋଟ ଦଉଛନ୍ତି, ଯେମିତି ଭାବରେ ଆମେ କହିପାରିବା ଯେ ଫ୍ରିବିଜ ନେଇକି ମଧ୍ୟ ତାମିଲନାଡୁରେ ଭୋଟ ଦଉଛନ୍ତି, କିନ୍ତୁ ବଦଳ କରୁଛନ୍ତି ପ୍ରତିବର୍ଷ, ପ୍ରତି 5 ବର୍ଷରେ ଥରେ ଲେଖେ ସେମାନେ ସରକାର ବଦଳ କରୁଛନ୍ତି ଏବଂ ସେଥିଲାଗି ସେମାନେ ବିକଶିତ ହେଇଛନ୍ତି।
ହୁଁ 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 ହୁଁ
ଓଡ଼ିଶା ଭଳି ଏକ ରାଜ୍ୟ ଯୋଉଠିକି କୃଷକ ମାନଙ୍କର ପରିବାରର ସଂଖ୍ୟା ହଉଛି ପ୍ରାୟ 70%, ଆମେ ତଳ ଆଡୁ ଝାଡଖଣ୍ଡ ଉପରକୁ ଅଛେ, ଆମର ଗୋଟେ ପରିବାରର ଆୟ ହଉଛି 5112 ଟଙ୍କା।
ହୁଁ ଓକେ। ହୁଁ ହୁଁ
ଏଇଟା ଓଡ଼ିଶାର ସ୍ଥିତି। ବାସ୍ତବରେ ଯଦି ଏଇଟା 70 ଭାଗ ଲୋକଙ୍କର ସ୍ଥିତି ଏବଂ ଆହୁରି ଦରିଦ୍ରତମ ଲୋକମାନେ ଅଛନ୍ତି ଦିନ ମଜୁରିଆ ଏବଂ ଖଟିଖିଆ, ତେବେ ଆମର ବାସ୍ତବରେ ଓଡ଼ିଶାର କଣ ଉନ୍ନତି?
ଆଜ୍ଞା ଆଜ୍ଞା।
ଏବଂ ଏଥିପାଇଁ ଯଦି ଆମେ ଶ୍ରେୟ ଦବା କିମ୍ବା ନିନ୍ଦା ଦବା, କାହାକୁ ଦବା?
ହୁଁ ହୁଁ ଓକେ ସାର୍, ଅଟକାଇବାକୁ ଚାହିଁବି, ତୃପ୍ତି ମ୍ୟାଡାମଙ୍କ ଠାରୁ ପ୍ରତିକ୍ରିୟା ନେବାକୁ ଚାହିଁବି।
ଯଦି ସରକାରଙ୍କୁ ଆମେ ଶ୍ରେୟ ଦଉଛେ, ନିନ୍ଦା ଦବା
ମ୍ୟାଡାମ, ଆପଣ ଶୁଣୁଥିଲେ ଜାନକୀ ସାର୍ କହିଲେ 70% ଆମେ କୃଷକ ଅଛୁ ଯାହାଙ୍କର ଆୟ 5500 ଟଙ୍କା ତଳକୁ ଆସିଛି। ୟା ପରେ ମଧ୍ୟ ଆପଣ ଶ୍ରେୟ ନେବାକୁ ଚେଷ୍ଟା କରିଛନ୍ତି ଓଡ଼ିଶାର ବିକାଶରେ ଆମର ବହୁତ ହାତ ଅଛି।
5112 ଟଙ୍କା।
ବାସ୍ତବରେ ଆପଣଙ୍କର ଓଡ଼ିଶା ବିକାଶରେ କେତେ ହାତ ଅଛି? ହଁ, ମାନୁଛୁ ଆପଣ ପ୍ରଥମ 9 ବର୍ଷ ଏବଂ 2014ରୁ ଆଜି ପର୍ଯ୍ୟନ୍ତ ଅନୁଦାନ ଦେଇଛନ୍ତି, କିନ୍ତୁ ଏଇ କୃଷକମାନଙ୍କର ଆୟ ବଢ଼ାଇ ପାରୁନାହାନ୍ତି ଏବଂ ଯେତେବେଳେ ଶ୍ରେୟ ନେବାକୁ ଆସୁଛି ଆପଣ କହୁଛନ୍ତି ଆମେ ଅନୁଦାନ ଦେଉଛୁ, କିନ୍ତୁ ମୁଣ୍ଡ ପିଛା ଆୟ ଯେତେବେଳେ ବୃଦ୍ଧି ପାଉଛି ସେତେବେଳେ ଆପଣ ଏହାକୁ ଗ୍ରହଣ କରୁନାହାନ୍ତି। କ'ଣ କହିବେ, ଓଡ଼ିଶାର ବିକାଶରେ ଆପଣଙ୍କର କେତେ ହାତ ରହିଛି?
ନିଶ୍ଚିତ କୃଷି ବଜେଟ ଯେତେବେଳେ କ୍ରମାଗତ ବଢି ଯାଉଛି, ଯେତେବେଳେ ସମସ୍ତ ଷ୍ଟେଟକୁ ଯେତେବେଳେ କୃଷି ବଜେଟ ଯାଉଛି, କେନ୍ଦ୍ରୀୟ ଯୋଜନା ଅନୁସାରେ ସମ୍ମାନ ନିଧି ତାଙ୍କର ବୀମା ମଧ୍ୟ ବଢୁଛି। ଯେତେବେଳେ କୃଷକର ପ୍ରତି ପର୍ଯ୍ୟାୟରେ ସେ କିଭଳି ତାର ପ୍ରଡକ୍ସନ ଟୁ ପ୍ରୋକ୍ୟୁରମେଣ୍ଟ ଟୁ ଆରମ୍ଭ କରି ବଜାରରେ ମାର୍କେଟିଂ କରିବ, ତା ପାଇଁ ମଣ୍ଡି ବ୍ୟବସ୍ଥା, ପୋର୍ଟାଲ ବ୍ୟବସ୍ଥା, ସବୁବେଳେ ସମସ୍ତ ବ୍ୟବସ୍ଥା
ହୁଁ
କେନ୍ଦ୍ରୀୟର ଯୋଉ ପୋର୍ଟଫୋଲିଓ ଯୋଉ ମାଧ୍ୟମରେ ହବା କଥା ତାହାକୁ କୃଷକ ପାଖରେ ପହଞ୍ଚାଇ ଦିଆଯାଉଛି। ତା ସତ୍ତ୍ୱେ ବି ଯଦି ଆଜି ଓଡ଼ିଶାର କୃଷକ କାନ୍ଦୁଛି, ସେଇଟା ବି ଆମର ଦୁର୍ଭାଗ୍ୟ, ଓଡ଼ିଶାର ଦୁର୍ଭାଗ୍ୟ, ଓଡ଼ିଶା ଶାସନ କଳର ଦୁର୍ଭାଗ୍ୟ।
ହୁଁ ହୁଁ
ଯେତେବେଳେ ଆପଣ ଦେଖୁଥିବେ ପ୍ରତି ଷ୍ଟେଜରେ ଫାର୍ମର୍ସ ମାନେ ଦଲାଲଙ୍କ ହାତରେ ପଡୁଛନ୍ତି, ପ୍ରଡକ୍ସନ ଫାର୍ମ ଫିଲ୍ଡରୁ କରୁଛନ୍ତି, କିନ୍ତୁ ତାକୁ ଯେତେବେଳେ ପୁରା ଜିନିଷକୁ ଦଲାଲ ମାନେ ହିଁ ମାନେ ତାକୁ ନେଇକି ମଣ୍ଡି ତକ ନେବେ, ତାକୁ ନେଇକି ବେପାରୀ ତକ ନେବେ। ତ ଏ ସବୁ ଯୋଜନାକୁ ହାଇଜାକ୍ ମାନେ ଯୋଉବେଳେ କହନ୍ତି ମାନେ ଗୋଟେ ମୁଷ୍ଟିମେୟ ଶାସନ ଯେ ଗରିବ କୃଷକ ମାନଙ୍କର ପେଟରେ ବି ଲାତ ମାରୁଛି, ଏ କଥାକୁ ବି ଆମକୁ ହଜମ କରିବାକୁ ପଡିବ।
ହୁଁ ତା ମାନେ ଆପଣ ଏହା କହୁଛନ୍ତି ବିଜେଡି ରାଜ୍ୟରେ ବିକାଶ କରିପାରି ନାହିଁ, ଆପଣଙ୍କର ସହଭାଗିତା ଖୁବ ଅଧିକ ରହିଛି।
ନିଶ୍ଚିତ ଭାବରେ ଯେତେବେଳେ ଅନୁଦାନ ବି କମି ନାହିଁ, ଆପଣ ଦେଖିବେ 3700 କୋଟିର ୟୁସି ବି ଏ ଗଭର୍ଣ୍ଣମେଣ୍ଟ ଡିପୋଜିଟ କରିପାରୁନି କେନ୍ଦ୍ର ପାଖରେ, ତଥାପି ଅନୁଦାନ କମି ନାହିଁ। ଯେଉଁ ମୁହୂର୍ତ୍ତରେ ସ୍ୱତନ୍ତ୍ର ପାହ୍ୟା ମାଗିଛନ୍ତି, ସେଇ ମୁହୂର୍ତ୍ତରେ ମୋଦି advance ବି ଦେଇଛନ୍ତି।
Okay
ମୋଦି ସରକାର କେବେ ବି ଓଡ଼ିଶାକୁ ଅବହେଳିତ, ଅବଞ୍ଚିତ କି କୌଣସି କହିପାରିବେନି ଯେ କେନ୍ଦ୍ର ଅବହେଳା କଲା।
okay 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 madam, Ipsita ମ୍ୟାଡାମଙ୍କ ପାଖକୁ ଯିବାକୁ ଚାହିଁବି।
କୌଣସି ଦଳ, ବିରୋଧୀ ଦଳଠୁ ନେଇକି ଶାସକ ଦଳ, ଯେଉଁ ରାଜନୈତିକ ଦଳ ମାନେ ଓଡ଼ିଶାରେ ରାଜନୀତି କରୁଛନ୍ତି, କେହି କହିପାରିବେନି ଓଡ଼ିଶାକୁ ଅନୁଦାନ କମିଗଲା କି କେନ୍ଦ୍ର ଅବହେଳା କଲା।
ଆପଣଙ୍କୁ ଅନୁଦାନ ମିଳୁଛି, ଆପଣଙ୍କୁ ସାହାଯ୍ୟ ମିଳୁଛି, ଆପଣଙ୍କୁ ଆର୍ଥିକ ସହାୟତା ମିଳୁଛି, କିନ୍ତୁ ଲୋକଙ୍କର ବା ଚାଷୀଙ୍କର ମୁଣ୍ଡ ପିଛା ଆୟ ବଢୁନି। ଆମେ ଏବେ ବି ସେମିତି ରହିଛି ଯେଉଁଠି କାଶୀପୁରରେ ଝାଡ଼ାବାନ୍ତି ହେଉଛି ଏବଂ ଏବେ ବି ଲୋକେ ଆମ୍ବ ଟାକୁଆ ଖାଉଛନ୍ତି।
ତା ସତ୍ତ୍ୱେ ବି ଯଦି ଆଜି ଓଡ଼ିଶାର ଯୁବକ, କୃଷକ ଆଉ ମାନବ ସମାଜ ତଳକୁ ଖସି ଯାଉଛି, ତା ପାଇଁ ନିଶ୍ଚିତ ଭାବରେ ନବୀନ ବାବୁଙ୍କ ସରକାର, ରାଜ୍ୟର ସରକାର ହିଁ
22 ବର୍ଷ ସରକାର ଆପଣଙ୍କୁ ଯଥେଷ୍ଟ ସମୟ ଦିଆଗଲାଣି। ଇପ୍ସିତା ମ୍ୟାଡାମ, କେତେ କେତେ ବିକାଶ କରିବେ? ଏବେ ସମୟ ଆସିଯାଇଛି, ଲୋକମାନେ ଯଦି ମନ ପରିବର୍ତ୍ତନ କରିବେ ତାହେଲେ ସରକାର ପରିବର୍ତ୍ତନ ହେବ। ଇପ୍ସିତା ମ୍ୟାଡାମ।
ନିଶ୍ଚିତ ଭାବରେ ଇଏ ସାଧାରଣ ଜନତା, ଏଇ 4.5 କୋଟି
ଭାଇ, ମତେ କିଛି ସମୟ ଦେବେ।
ଓକେ।
ଓଡିଆ ହିଁ ନିଷ୍ପତ୍ତି ନେବେ ଆଗାମୀ ଦିନରେ କାହାକୁ ସରକାର ରୂପେ ଚୟନ
ପ୍ରଥମ କଥା ମୁଁ କହିବି,
ହୁଁ ହୁଁ
କରିବେ।
ଯେତେବେଳେ 2014ରେ ବିଜେପି ସରକାର ଆସିଲେ, ତା ପୂର୍ବରୁ ଯେତେବେଳେ ନିର୍ବାଚନୀ ତାଙ୍କର ଆଭିମୁଖ୍ୟ ଦେଇଥିଲେ, ତାଙ୍କର ପ୍ରତିଟି ଭାଷଣରେ ଆଚ୍ଛା ଦିନର ସଂଜ୍ଞା ଅଲଗା ଥିଲା।
ହୁଁ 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 ହୁଁ
ବିଗତ କାଲି ଯେତେବେଳେ ମାନ୍ୟବର ଅମିତ ଶାହ ମହୋଦୟ ଆସିଥିଲେ, କାଲିର ଆଚ୍ଛା ଦିନର ସଂଜ୍ଞା ଅଲଗା ଥିଲା।
ଓକେ।
କୋଉ ଅଲଗା? 2014ରେ ଯେତେବେଳେ ବିଜେପି ସରକାରକୁ ଆସିବାକୁ ଚେଷ୍ଟା କରୁଥିଲା, ସେତେବେଳେ ପ୍ରତିଟି ଭାଷଣରେ ଥିଲା 15 ଲକ୍ଷ ଟଙ୍କା, 2 କୋଟି ଚାକିରି, ମା ମାନଙ୍କ ଆଖିରୁ ଲୁହ ପୋଛିବା ଲାଗି ଉଜ୍ଜଳା ଯୋଜନା ଏବଂ ପେଟ୍ରୋଲ ଡିଜେଲର ଦରଦାମ କମ କରିବା ଏବଂ ଘରେ ଲୋକଙ୍କ ପାଖରେ ପଇସା ଲିକ୍ୱିଡ ମନି ବଢିବ।
ହୁଁ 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 ହୁଁ
କିନ୍ତୁ କାଲି ଯେତେବେଳେ ଅମିତ ଶାହ ମହୋଦୟ ଆସିଲେ ଆଉ ଯେତେବେଳେ ଆଚ୍ଛା ଦିନ ସଂଜ୍ଞା ବତେଇଲେ, କାଲିର ସଂଜ୍ଞା ଥିଲା କି ଓଡ଼ିଆଙ୍କୁ ଆମେ କେନ୍ଦ୍ରମନ୍ତ୍ରୀ କଲୁ, ଓଡ଼ିଆଙ୍କୁ ଆମେ ରାଷ୍ଟ୍ରପତିଙ୍କ ଆସନରେ ମହାମହିମ ରାଷ୍ଟ୍ରପତି କରେଇଲୁ, ଓଡ଼ିଆଙ୍କୁ ଆମେ ଅଲଗା ଅଲଗା ପୋଜିସନରେ ବସେଇଲୁ।
ହୁଁ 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 ଓକେ।
ପ୍ରଥମେ ତ ଭାଇ କହିଲି, ଓଡ଼ିଆ ନିଜ କ୍ୟାଲିବରିଟି, ନିଜର ଟ୍ୟାଲେଣ୍ଟରେ ସେଠି ବସିଛନ୍ତି, ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତି ହୁଅନ୍ତୁ କି ଆଡମିନିଷ୍ଟ୍ରେସନ ସିଷ୍ଟମରେ ପ୍ରତିଟି ଓଡ଼ିଆ ହୁଅନ୍ତୁ।
ହୁଁ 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 ହୁଁ
କିନ୍ତୁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଭାଗିଦାରିତା ଭାଇ କମ କହିବିନି, ପୁରା ଜିରୋ।
ହୁଁ ହୁଁ
ଏଇଥିପାଇଁ ଜିରୋ କହିବି, ପ୍ରଥମ କଥା କହିବି ଭାଇ, ଯେତେବେଳେ ମ୍ୟାଡାମ କହିଲେ କି ନା ନା ମ୍ୟାଡାମ ଆପଣ କହିଲା ବେଳେ ମୁଁ
ନା, ୟୁପିଏ ଶାସନ ଥିଲା ବେଳେ ବି ଓଡ଼ିଶାର କାପାବୁଲ ଥିଲେ, ଓଡିଆ ମାନେ କାପାବୁଲ ଥିଲେ, କିନ୍ତୁ ସେତିକି ଚେଷ୍ଟା ସ୍ନେହଟା
ଓକେ ଓକେ, ଆପଣ
କହୁନଥିଲି ମ୍ୟାଡାମ,
ୟୁପିଏ ଗଭର୍ଣ୍ଣମେଣ୍ଟ
ଉତ୍ତର ଦିଅନ୍ତୁ। ଓକେ ଇପ୍ସିତା,
ମୁଁ କହିବି
କରିନଥିଲା,
ଆପଣ ଉତ୍ତର ଦିଅନ୍ତୁ।
ନା, ମୁଁ କହିବି କି ଯେତେବେଳେ ଆପଣ କହିଲେ
ସେତିକି ଅନୁଦାନ ୟୁପିଏ ଗଭର୍ଣ୍ଣମେଣ୍ଟ ଆଣିନଥିଲା। ଆପଣ ଭୁଲି ଯାଉଛନ୍ତି, ମନମୋହନ ସାମଲ ଯେତେବେଳେ ଥିଲେ
ହୁଁ
ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କ ଯୋଜନାକୁ କପି କରୁଛି, ସେତେବେଳେ ମ୍ୟାଡାମ ମୁଁ ଦୁଇଟି ଯୋଜନା ଆପଣଙ୍କର ମନେ ପକେଇ ଦବାକୁ ଚାହେଁ, ମମତା ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା।
ଯୋଜନା ଅଧିକାରୀ ମନ୍ତ୍ରୀ, ସେଇ ସମୟରେ 1 ଟଙ୍କିଆ ଚାଉଳର ବିଧାନସଭାରେ ପ୍ରସ୍ତାବ ଆଣିଥିଲେ, ତାହାକୁ ନବୀନ ବାବୁ ନିଜ ନାଁରେ ଶ୍ରେୟ ନେଇଯାଇଥିଲେ। ଯାହା ଓଡ଼ିଶାରେ ବିକାଶ ହେଇଛି ଆଜି ମୋଦି
ହୁଁ
ଆପଣ ଯେତେବେଳେ ଏଇଠି କହିଲେ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟାର ଆବଶ୍ୟକତା ନାହିଁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟତା
ସରକାରରେ ହେଇଛି। ଆପଣ ଯଦି ମୋଦିଜୀଙ୍କୁ ଦେଖିବେ, ଯଦି ଆଜି ଏନଡିଏ ଗଭର୍ଣ୍ଣମେଣ୍ଟ ଦେଇଛି ପ୍ରାୟୋରିଟି, ଏଇଠୁ ରାଷ୍ଟ୍ରପତି ଚୟନ କରିବା,
ହୁଁ
ଦାବି କରିଛନ୍ତି।
ଆଦିବାସୀ ମହିଳାଙ୍କୁ
ମୁଁ ପ୍ରଥମେ
ହୁଁ
ଯଦି ସର୍ବୋଚ୍ଚ ସମ୍ମାନ ପଦରେ ବସାଉଛନ୍ତି, ଇଏ
ଆପଣଙ୍କୁ ମନେ ପକେଇ ଦବାକୁ ଚାହେଁ, ଓଡ଼ିଶାର
ହୁଁ ହୁଁ
ବିଜେପିର କଣ୍ଟା ମାନେ ନା ଗଳି ପାରୁଛି ନା ବାହାର କରିପାରୁଛନ୍ତି।
ବର୍ତ୍ତମାନ ଯୋଉଭଳି ଭାବରେ 1999ରୁ ବର୍ତ୍ତମାନ ଓଡ଼ିଶା ଡେଭଲପ କରିଛି,
ତେଣୁ ଆପଣମାନେ ଆଜି ନିଶ୍ଚିତ
ହୁଁ
ଓଡ଼ିଶା ଫନି ଭଳିଆ ସିଚୁଏସନକୁ ନିଜେ ନିଜେ ମୁକାବିଲା କରିକି, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ କି
ଭାବରେ ମୁଁ କହିବି କୋଉଠି ନା କୋଉଠି ଭୟଭୀତ ହେଇଯାଇଛନ୍ତି। ଓଡିଆ ଯେତେବେଳେ ସର୍ବୋଚ୍ଚ ଆସନରେ ବସିଛନ୍ତି, ଓଡିଆ
ଇପ୍ସିତା ମ୍ୟାଡାମ,
ଛୋଟ ନା
ଯେତେବେଳେ ଶିକ୍ଷା ଦେଖିବେ ଏନଇପିରେ 2020
କ୍ଷମା କରିବେ ତୃପ୍ତି ମ୍ୟାଡାମ, ଆପଣ ଟିକେ ସୁଯୋଗ ଦିଅନ୍ତୁ କହିବାକୁ।
ମ୍ୟାଡାମ, ଯେତେବେଳେ ମୁଁ କହିଥିଲି, ଆପଣ କହିଲା ବେଳେ ମ୍ୟାଡାମ ମୁଁ କହିନଥିଲି, ସେଥିପାଇଁ ଆପଣ ସାମାନ୍ୟ ମ୍ୟାଡାମ ଆପଣ ମ୍ୟାନର ଟିକେ ମେଣ୍ଟେନ କଲେ ଭଲ ହବ।
ଇପ୍ସିତା ମ୍ୟାଡାମ, ଆପଣ କୁହନ୍ତୁ, ଆପଣ କଣ୍ଟିନ୍ୟୁ କରନ୍ତୁ। ତୃପ୍ତି ମ୍ୟାଡାମ, ପ୍ଲିଜ ପ୍ଲିଜ ଆଜ୍ଞା, ପ୍ଲିଜ ଉତ୍ତର ଟିକେ ଦିଅନ୍ତୁ। ଓକେ ଇପ୍ସିତା ମ୍ୟାଡାମ, ଆପଣ କୁହନ୍ତୁ।
ମ୍ୟାଡାମ ମୁଁ କହିବି,
ଯୋଜନା ପୋର୍ଟାଲ ପୁନର୍ବାର ଖୋଲନ୍ତୁ।
ଓକେ, ଆପଣ ଜାରି ରଖନ୍ତୁ।
ଆପଣ ଯେତେବେଳେ ମୁଁ କିଛି କଥା କହିବି ମ୍ୟାଡାମ, ଯେତେବେଳେ ଆପଣ ଆଚ୍ଛା ଦିନ କଥା ନାରା ପକଉଛି ଭାରତୀୟ ଜନତା ପାର୍ଟି, ସେତେବେଳେ ମନେ ରଖିବାକୁ ଚାହୁଁଛି
ଯୋଉ ଦୁର୍ନୀତି, ଯୋଉ ଚୟନ କରିବା, ହିତାଧିକାରୀ ଚୟନ କରିବାରେ ରାଜ୍ୟ ସରକାର ଯେଉଁପରି ଦୁର୍ନୀତି
ହୁଁ
କି ଯେତେବେଳେ ଆଜି ପର୍ଯ୍ୟନ୍ତ ବାଦାମବାଡିରୁ କେଉଁଝର ପର୍ଯ୍ୟନ୍ତ ଟ୍ରେନ ଲାଇନ କନେକ୍ସନ କଥା ହଉ,
କରିଛନ୍ତି, ସେ ଦୁର୍ନୀତି ଆହୁରି ନ ହଉ, କେନ୍ଦ୍ର ସରକାରଙ୍କ ପ୍ରଥମ ନ ଲାଗୁ, ପୋର୍ଟାଲ ଖୋଲା ଯାଉ ବୋଲି
ହୁଁ
ବୁଢାମରାରୁ ଚାକୁଳିଆ ଟ୍ରେନ ଲାଇନ କନେକ୍ସନ କଥା ହଉ, କି ସେଇ ମୟୂରଭଞ୍ଜ, ଯୋଉ ମୟୂରଭଞ୍ଜ ଦାବିରେ ଭାରତୀୟ ଜନତା ପାର୍ଟି କହୁଛି ମହାମହିମ ରାଷ୍ଟ୍ରପତିଙ୍କୁ ଆସନରେ ନେଇ ବସେଇଛି, ସେଇ ମୟୂରଭଞ୍ଜରୁ ଆମେ ବାସନ୍ତୀ ହେମ୍ବ୍ରମ ମହୋଦୟଙ୍କୁ ଆଣିକି ମନ୍ତ୍ରୀ କରେଇଛୁ।
କେନ୍ଦ୍ର ଧର୍ମେନ୍ଦ୍ର ଫୁଲ ଅନୁରୋଧ କରିଛନ୍ତି, ଫୁଲ ରିକ୍ୱେଷ୍ଟ କରିଛନ୍ତି, ପୋର୍ଟାଲ ଖୋଲା ଯାଉ। ଇଏ ଓଡ଼ିଶାବାସୀଙ୍କ ପ୍ରତି ଓଡିଆଙ୍କର ଯିଏ ଯତ୍ନ ନେଉଛି ସେ ହଉଛି
ହୁଁ
କିନ୍ତୁ ସେଇ ମୟୂରଭଞ୍ଜରେ ରାଇରଙ୍ଗପୁର ଅଞ୍ଚଳରେ ଗୋଟିଏ ମାନେ ଏୟାରପୋର୍ଟ ଅଛି, ଯୋଉ ଏୟାରପୋର୍ଟକୁ ପୁରା ଭାରତବର୍ଷ କୁଆଡେ ଉଡାନ ଯୋଜନାରେ ସଂଯୋଗୀକରଣ ହେଇଗଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା
କେନ୍ଦ୍ର ସରକାର। ଇଏ ଶାସକ କେବଳ ଭୋଟରେ ପ୍ରୟାସ ହେଇଛି, ମୁଖ୍ୟମନ୍ତ୍ରୀ କେବଳ ଜାଣି କେବଳ ଭୋଟ ଟଙ୍କା ହେବେ।
ଓକେ ଇପ୍ସିତା ମ୍ୟାଡାମ, ଆପଣ ଗୋଟିଏ ଗୋଟିଏ ବିକାଶର ଗୋଟିଏ ଗୋଟିଏ ବିକାଶ ଏବଂ ଓକେ ଓକେ ଓକେ, ହଁ ହଁ,
ରାଇରଙ୍ଗପୁରରୁ ଜୟପୁର କନେକ୍ସନ ହେଇପାରିଲାନି। ନାଇଁ ନାଇଁ ଭାଇ, ମତେ ଟିକେ ସୁଯୋଗ ଭାଇ, ସୁଯୋଗ ଭାଇ। ରାଉରକେଲାରେ ଯେତେବେଳେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ପଇସା ଖର୍ଚ୍ଚ କରୁଛି, ସେତେବେଳେ ଝାରସୁଗୁଡାରେ କେତେଟା ଫ୍ଲାଇଟକୁ ଆପଣ ଭାରତର ବିଭିନ୍ନ ଜାଗାକୁ କନେକ୍ଟ କରିଛନ୍ତି?
ବିକାଶ ଓଡ଼ିଶା ଲୋକ ଏଠି ଡିଏନଏ ଅବସ୍ଥା ଖରାପ,
okay
ଏଣ୍ଟାୟାର ଆପଣ କନେକ୍ଟିଭିଟି ସିଷ୍ଟମରେ ବ୍ୟାଙ୍କ ସିଷ୍ଟମ ହଉ, ଆପଣ
ଏଠି ଖରାପ,
okay okay, last minute, last minute.
connectivity System ହଉ, ନା ନା ପ୍ରତ୍ୟେକ କ୍ଷେତ୍ର।
ମୁଁ ଇପ୍ସିତା ମ୍ୟାଡାମ, ତୃପ୍ତି ମ୍ୟାଡାମ, ଆପଣଙ୍କୁ ଅଟକାଇବାକୁ ଚାହିଁବି।
ନାଇଁ ନାଇଁ ଭାଇ, ମୁଁ କହି ରଖିବାକୁ ଚାହେଁ
ଆମ ପାଖେ ମାତ୍ର 2 ମିନିଟ୍ ସମୟ ଅଛି। ମୁଁ କ୍ଷମା ଚାହୁଁଛି, ଆପଣ ଦୁଇ ଜଣଙ୍କୁ ଅଟକାନ୍ତୁ ଆଜ୍ଞା, ଅଟକାଇବାକୁ ଚାହୁଁନ୍ତୁ।
ମୁଁ ଭାଇ ଗୋଟେ କଥା କହି ରଖିବାକୁ ଚାହେଁ, ଦରଦାମ ହୁତୁ ହୁତୁ ହେଇକି ବଢିବା କଣ ଆଚ୍ଛା ଦିନ?
ଜାନକୀ ସାର୍, ଆପଣ ମତାମତ ରଖନ୍ତୁ। ଉଭୟ ଦଳର ମୁଖପାତ୍ରଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ବାସ୍ତବରେ ଆପଣ ହିଁ କନକ୍ଲୁଡ କରିପାରିବେ ଯେ ଓଡ଼ିଶାର ବିକାଶ ହେଇଛି ନା ହେଇନି।
ମା ମାନଙ୍କର ଗ୍ୟାସ ସିଲିଣ୍ଡର ଯାଇକି ଯେତେବେଳେ ମ୍ୟୁଜିୟମରେ ବସୁଛି, ତାହା ସେଇଟା କଣ ଆଚ୍ଛା ଦିନ? ନା ଓଡ଼ିଶା ବର୍ତ୍ତମାନ ସେଲ୍ଫ ସଫିସିଏଣ୍ଟ ଫୁଡ state ହେଇଛି।
ଗୋଟିଏ କଥା ତୃପ୍ତି madam, Ipsita madam, please please, Janaki sir, ଆପଣ ଉତ୍ତର ରଖନ୍ତୁ।
ବାହାରକୁ ଆମେ ଖାଦ୍ୟ ଯୋଗାଉଛୁ, ଆମେ ଅକ୍ସିଜେନ ଯୋଗାଉଛୁ, ସମସ୍ତ କ୍ଷେତ୍ରରେ ଆମେ ବେଷ୍ଟ।
ବାସ୍ତବରେ ଓଡ଼ିଶାର ବିକାଶ ହେଇଛି ନା ହେଇନି ଏବଂ ଏଥିପାଇଁ ଦାୟୀ କିଏ? ପ୍ଲିଜ ଉତ୍ତର ରଖନ୍ତୁ।
ଓଡ଼ିଶାର ଡେଭଲପମେଣ୍ଟର ସମସ୍ତ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଯାଉଛି, ସେଇଟା ବିଜୁ ଜନତା ଦଳ କହୁନି, 4.5 କୋଟି ଓଡ଼ିଆ କହୁଛନ୍ତି।
ଓଡ଼ିଶାର ବିକାଶ କରିବା ଅପେକ୍ଷା ସରକାର ଗଢିବା ପାଇଁ ଯୋଉ ମାନସିକତା ଏବଂ କ୍ଷମତା ଅଳିନ୍ଦରେ ବସିବାର ମାନସିକତାରେ ଏମାନେ ଦୁଇଟି ଦଳ
ଆଉ ସେଇ ଓଡ଼ିଆ କହୁଛନ୍ତି
ଜାନକୀ
ବର୍ତ୍ତମାନ
ଯୋଉ ଓଡ଼ିଆ
ସାର୍ଙ୍କର ଅଡିଓ ଲେବୁଲ
ନେଇ ଶୋଇକି
ପାଞ୍ଚ ପାଞ୍ଚ ଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜନ ଆଶୀର୍ବାଦ ଦେଇଛନ୍ତି ଆଉ ବିଗତ ପଞ୍ଚାୟତ ଆଉ ପୌରରେ ଯେତେବେଳେ ଜନ ଆଶୀର୍ବାଦ ଦେଇଛନ୍ତି, ପ୍ରମାଣ ହଉଛି
ହାଇ କରନ୍ତୁ ଆଜ୍ଞା, ଅଟକାଇବାକୁ ଚାହୁଁନ୍ତୁ ଟିକେ ଆଜ୍ଞା। ଇପ୍ସିତା ମ୍ୟାଡାମ, କାଇଣ୍ଡଲି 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 ଆଜ୍ଞା, ଜାନକୀ ସାର୍ଙ୍କର ଭଲ୍ୟୁମ ଅଫ୍ କରନ୍ତୁ, ଉଭୟଙ୍କର ଭଲ୍ୟୁମ ଡାଉନ କରନ୍ତୁ, ପ୍ଲିଜ କଣ୍ଟିନ୍ୟୁ କରନ୍ତୁ ଜାନକୀ ସାର୍।
ହଁ, ଆପଣଙ୍କର ଯୋଉ ମାନେ ରାଜ୍ୟ ସରକାରକୁ କ୍ଷମତା କେନ୍ଦ୍ରକୁ ଫେରିବା ହଉଛନ୍ତି ଉଭୟ ଦଳଙ୍କର କେବଳ ଇଚ୍ଛା, କ୍ଷମତାକୁ ଜାବୁଡି ଧରି ରହିବା ପାଇଁ ଇଚ୍ଛା, ଓଡ଼ିଶାବାସୀଙ୍କୁ ଖୁସି କରିବା ପାଇଁ କି ସେମାନଙ୍କର ଇଚ୍ଛା, କିନ୍ତୁ ସୁଖୀ କରିବା ପାଇଁ କି, ଓଡ଼ିଶାବାସୀଙ୍କୁ ସୁଖୀ କରିବା ପାଇଁ କି ଉଦ୍ୟମ ନାହିଁ। ଆମେ ଯେମିତି ଓଡ଼ିଆ ସିନେମାରେ ତାମିଲ ବା ଆପଣଙ୍କର ବିଭିନ୍ନ ଦକ୍ଷିଣ ଭାରତୀୟ ଆଣୁଛେ ଏବଂ ଡବିଂ କରୁଛେ, ସେଇଭଳି ଭାବରେ ପ୍ରଥମ ଥର ପାଇଁ କୃଷି ବଜେଟ ଆରମ୍ଭ କରିଥିଲେ କର୍ଣ୍ଣାଟକ। ଆମେ ସେମାନେ କରିଥିଲେ 11-12ରେ, ଆମେ ତାକୁ 13-14ରେ ଏଠି କପି କଲେ। ଆମ ସାଙ୍ଗରେ ଦେଖିଲା ପରେ ସାଙ୍ଗେ ସାଙ୍ଗେ ଆନ୍ଧ୍ରପ୍ରଦେଶ କଲେ, ତାପରେ ଅନ୍ୟାନ୍ୟ କେତେ ଆଉ ଯୋଡ଼େ ଚାରୋଟି ରାଜ୍ୟ ଏପର୍ଯ୍ୟନ୍ତ କରିଛନ୍ତି କୃଷି ବଜେଟ। ସେଥିରେ ଆମେ କି ଲାଭ ପାଇଛେ? କୃଷି ବଜେଟ ନାଁରେ ଯେତିକି ଟଙ୍କା ଆମର ସେଥିରେ କରାଯାଉଛି, ସେଥିରେ ଅଧିକାଂଶ ଜଳସେଚନ ବାଲାଙ୍କୁ ଦରମା ଆକାରରେ ଦିଆଯାଉଛି। ବାସ୍ତବରେ ଆମର ଜଳସେଚିତ ଜମିର ପରିମାଣଟା କ୍ରମଶଃ କମୁଛି। ଗୋଦଡ଼ା
ସାର୍, ବାସ୍ତବରେ ଶ୍ରେୟ କିଏ ପାଇବା ଦରକାର ନା କେହି ବି ପାଇବା ହକଦାର ନାହିଁ?
କାହାର ହକଦାର ନାହିଁ। ମୁଁ ସେଇ କଥା କହିବାକୁ ଚାହୁଁଛି, ଯଦି ଆଜି କାଶୀପୁର ଅଞ୍ଚଳରେ ଲୋକମାନେ ହଇରାଣ ମରୁଛନ୍ତି, ପିଲାମାନେ ନଦୀ ପାର ହେଇକି ସ୍କୁଲ ଯିବା ପାଇଁ ବାପା ମାନେ ତାଙ୍କୁ କାନ୍ଧେଇକି ନଉଛନ୍ତି, ଏଥିପାଇଁ କିଏ ସେ ଏମାନେ ତ ପ୍ରତିଶ୍ରୁତି ପ୍ରତ୍ୟେକ ଦେଇଛନ୍ତି। ଯୋଉ ସରକାର ଆଜି ଅଛନ୍ତି 22 ବର୍ଷ ହେଲାଣି, ସେମାନଙ୍କ ସେ ଲୋକମାନଙ୍କ ପ୍ରତିଶ୍ରୁତି ଦେଇନଥିଲେ ଆମେ ଏଠି ଗୋଟେ ବ୍ରିଜ କରିବୁ, କାହିଁକି କରିନାହାନ୍ତି? ଆପଣଙ୍କର ମହାନଦୀର କେବଳ ହୀରାକୁଦ ବନ୍ଧ ଛଡା ଆମେ କେତୋଟି ବନ୍ଧ ତିଆରି କରିଛେ, ମେଜର ବନ୍ଧ ତିଆରି କରିଛେ, କେତୋଟି ଜଳସେଚନ ପ୍ରକଳ୍ପ ଆମେ ସେଇ ଅନୁସାରେ କରିଛେ, କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। ବାସ୍ତବରେ ଆମର ମହାନଦୀରେ ବର୍ତ୍ତମାନ ଆପଣଙ୍କର ପାଣି ନାହିଁ, ଏଥିପାଇଁ କଣ କେହି ଦାୟିତ୍ୱ ନେବେ ନାହିଁ? ମୁଁ ଆଶା କରିବି ଏଇ ଯୋଉ ରାଜନୈତିକ ଦଳ ମାନେ ନିଜର ଶ୍ରେୟ କାଙ୍ଗାଳ ନ ହେଇକିରି ସେମାନେ କଣ କଣ ଭୁଲ କରିଛନ୍ତି, ଆହୁରି କରିପାରି ନାହାନ୍ତି, ତାକୁ କହିବାର ଆବଶ୍ୟକତା ଅଛି। ଲୋକମାନଙ୍କର ବିଶ୍ୱାସ ଭାଜନ ହେବା ପାଇଁ ହେଲେ ପ୍ରଥମେ ଦୋଷ ସ୍ୱୀକାର କରିବାର ଆବଶ୍ୟକତା ଅଛି। ଆମେ ଏହା କରିଦବୁ ବୋଲିକି କହିବାର ସମୟ ନାହିଁ, ଯୋଉ ଦଳ ହୁଅନ୍ତୁ ନା କାହିଁକି। ବାସ୍ତବରେ ଆପଣଙ୍କର କ୍ଷମତାକୁ ଆପଣ ଆସିବା ପାଇଁ ଯୋଉ ପ୍ରଚେଷ୍ଟା କରୁଛନ୍ତି, ଆମେ ସ୍ୱାଗତ କରିବା, କିନ୍ତୁ ଲୋକମାନଙ୍କୁ ମିଛ କହିକିରି ନୁହେଁ, ଏଇ ଯୋଉ ଭାଗବଣ୍ଟନ ଭାଗନୀତି ନୁହେଁ, ଲୋକମାନଙ୍କର ସମସ୍ୟା
ସାର୍, ସମୟ ହେଇଯାଇଛି, ମୁଁ କ୍ଷମା ଚାହୁଁଛି, ଆପଣଙ୍କୁ ଅଟକାଇବାକୁ ଚାହୁଁଛି, କିନ୍ତୁ ଆପଣଙ୍କ କଥାରୁ ଗୋଟିଏ ଭଲ କଥା ଶିଖିବାକୁ ମିଳିଲା, ଶ୍ରେୟ ଅପେକ୍ଷା ସେବା ହେଉଛି ଗୁରୁତ୍ୱପୂର୍ଣ୍ଣ। ଏବେ ବି ଓଡ଼ିଶା ଆହୁରି ଆଗକୁ ଯିବାର ଅଛି, ବିକାଶ ହେବାର ଅଛି ଏବଂ ଏକା ଚାହିଁଲେ ବିଜେଡି କରିପାରିବ ନାହିଁ କିମ୍ବା ବିଜେପି କେନ୍ଦ୍ରରେ ଥାଇ ଅନୁଦାନ ଦେଇ ଏ କାମ ମଧ୍ୟ କରିପାରିବ ନାହିଁ। ଗୋଟିଏ ସଂଘୀୟ ବ୍ୟବସ୍ଥାରେ ଉଭୟ ସରକାରଙ୍କର ଦାୟିତ୍ୱ ରହୁଛି ଯେଉଁ କାମ ଅଧୁରା ରହିଛି ତାକୁ ସାରିବା ଏବଂ ଯେଉଁ କାମ ଆଗକୁ ହେବାକୁ ଅଛି ତାକୁ ତ୍ୱରାନ୍ୱିତ କରିବା। ତେଣୁ ଶ୍ରେୟ ରାଜନୀତି ଅପେକ୍ଷା ଯଦି ସେବା ରାଜନୀତି ରହିବ, ତାହେଲେ ଭୋଟର ବା ଜନତା ଜନାର୍ଦ୍ଦନ ଯାହାକୁ ଭୋଟ ଦେବେ ସିଏ ହେବେ ଶାସକ ଏବଂ ସିଏ ହେବେ ରାଜା, ଯାହା 2024ରେ ନିଷ୍ପତ୍ତି ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଜାନକୀଶ ବଡ଼ପଣ୍ଡା ସାର୍, ଆପଣ ନିଜର ବହୁମୂଲ୍ୟ ମତାମତ ଦେଇଥିଲେ। ଇପ୍ସିତା ସାହୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତୃପ୍ତିମୟୀ ମ୍ୟାଡ଼ାମ, ଆପଣ ନିଜ ପାର୍ଟି ତରଫରୁ ଏବଂ ନିଜ ଦଳ ତରଫରୁ, ନିଜ ସରକାର ତରଫରୁ ଯାହା ଆଭିମୁଖ୍ୟ ଥିଲା କହିଥିଲେ। ଆପଣ ତିନି ଅତିଥିଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା କଲେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।